ପଡ଼ୋଶୀ ପାଇଁ ବୁଡ଼ିବ ଓଡ଼ିଶା। ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି ପୋଲାଭରମ ପ୍ରକଳ୍ପ। 11 ମାସ ଧରି ରାଜ୍ୟ ବିଜେପି ସରକାର ଚୁପ୍। ରାଜନୈତିକ ସ୍ୱାର୍ଥ ପାଇଁ ଓଡ଼ିଶାକୁ ଧୋକା ଦେଲେ ଡବଲ ଇଞ୍ଜିନ୍ ସରକାର। ପୋଲାଭରମ ପ୍ରକଳ୍ପ ନେଇ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସ୍ଥାଣୁତା ନେଇ ପୁଣି ଥରେ ବର୍ଷିଛି ବିଜେଡି। ଦଳ ଅଭିଯୋଗ କରିଛି, ପୋଲାଭରମ ପ୍ରକଳ୍ପ ଯୋଗୁଁ ମାଲକାନଗିରିର ମୋଟୁ ଅଞ୍ଚଳ ସହ ଅନେକ ଅଞ୍ଚଳ ବୁଡ଼ିଯିବ। ଆନ୍ଧ୍ରପ୍ରଦେଶ ସରକାର ଗୋଟିଏ ପରେ ଗୋଟିଏ ନିର୍ମାଣ କରିଚାଲିଛି। କଂଗ୍ରେସ କହିଛି, ପୋଲାଭରମ ପ୍ରକଳ୍ପ ନେଇ ଲଢ଼େଇ କରିବୁ। ପ୍ରକଳ୍ପ କାର୍ଯ୍ୟକ୍ଷମ ହେଲେ ମାଲକାନଗିରି ଜିଲ୍ଲା ସମ୍ପୂର୍ଣ୍ଣ ଜଳମଗ୍ନ ହେବ। ବହୁ ସଂଖ୍ୟାରେ ଆଦିବାସୀ ବିସ୍ଥାପିତ ହେବା ସହ ମୋଟୁ ଅଞ୍ଚଳର ଅଧିକାଂଶ ଜଙ୍ଗଲ ଜମି ଜଳମଗ୍ନ ହୋଇଯିବ। ଅନ୍ୟପଟେ ବରିଷ୍ଠ ବିଜେପି ବିଧାୟକ ଜୟନାରାୟଣ ମିଶ୍ରଙ୍କ କହିବା କଥା, ଓଡ଼ିଶାର ସ୍ୱାର୍ଥ ଜଗିବାକୁ ଅଛନ୍ତି ତାଙ୍କ ଦଳର 20 ଜଣ ସାଂସଦ।
ଡବଲ ଇଞ୍ଜିନ୍ ସରକାର ଡବଲ ଧୋକା ଓଡ଼ିଶାବାସୀଙ୍କୁ ଦେଇଛନ୍ତି। ବର୍ଷେ ପୂରିବ ଆଉ ଗୋଟେ ମାସ ପରେ ସରକାରକୁ, କିନ୍ତୁ ଆଜି ପର୍ଯ୍ୟନ୍ତ ନା ମହାନଦୀ ସମସ୍ୟା ସମାଧାନ ହେଲା ନା ପୋଲାଭରମ ସମସ୍ୟା ସମାଧାନ। ପୋଲାଭରମରେ ଆଦିବାସୀ ଅଞ୍ଚଳ, ମାଲକାନଗିରି ମୋଟୁ ଅଞ୍ଚଳର ସମସ୍ତ ଆଦିବାସୀ ଅଞ୍ଚଳ ବୁଡ଼ିଯିବ। ତେଣୁ ସେପଟରେ ଆନ୍ଧ୍ର ସରକାର ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେଇ ଚାଲିଛନ୍ତି, ନିର୍ମାଣ ବଢ଼େଇ ଚାଲିଛନ୍ତି। ତେଣୁ କେନ୍ଦ୍ର ସରକାର କେଉଁଠି ନା କେଉଁଠି ଆନ୍ଧ୍ର ଆଉ ବିହାର ସରକାରଙ୍କ ପାଖରେ ବନ୍ଧା ପଡ଼ିଛି। ତେଣୁ ଓଡ଼ିଶାର ସ୍ୱାର୍ଥକୁ ସେମାନେ ଜଳାଞ୍ଜଳି ଦେଉଛନ୍ତି।
ପୋଲାଭରମଟା ମୁଁ ବାରମ୍ବାର ଗଣମାଧ୍ୟମରେ ମଧ୍ୟ ପ୍ରକାଶ କରି ଆସୁଛି, କହି ଆସୁଛି, ଯଦି ପୋଲାଭରମଟା ହେଇଯାଏ, ସମ୍ପୂର୍ଣ୍ଣ ହେଇଯାଏ, ତାହେଲେ ମାଲକାନଗିରି ଜିଲ୍ଲାର ସମ୍ପୂର୍ଣ୍ଣ ଜଳମଗ୍ନ ହେଇଯିବ। ଜଳ ଜଙ୍ଗଲ ଜମି ଯେଉଁ ଆମର ଆଦିବାସୀମାନେ ଯେଉଁ ହରାଇବେ, ତାର ପାଇଁ ଯଦି ସରକାର ପଦକ୍ଷେପ ନ ନିଅନ୍ତି, ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ କଂଗ୍ରେସ ଦଳ ତରଫରୁ ଜୋରଦାର ଏଇଟା ଗୋଟେ ଆନ୍ଦୋଳନ ହେବ।
ଓଡ଼ିଶାର ସ୍ୱାର୍ଥକୁ କୌଣସି ଭାବରେ ମାମୁଲିରୁ ମାମୁଲି ସହ୍ୟ କରାଯିବନି। ଓଡ଼ିଶା ସ୍ୱାର୍ଥକୁ ଜଗାଯିବ। ଯିଏ ଆନ୍ଧ୍ରର କ'ଣ ରାଜନୀତିକ ଅଛି? ଆମେ ବି 20ଟା MLA ଦେଇଛୁ ନା, MP ଦେଇଛୁ, 20ଟା MP। ଆମର ବି ରାଜନୀତିରେ ଭାଗିଦାରୀ ଅଛି। ଆମେ କ'ଣ ତ ପଛୁଆ ହେଇକିରି ଅଛୁ? କ'ଣ ହେବ କ'ଣ ନାହିଁ ମୁଁ ତ ଏପର୍ଯ୍ୟନ୍ତ ଜାଣିନାହିଁ।
ବିଶେଷଜ୍ଞଙ୍କ ମତ, ପୋଲାଭରମ ପ୍ରକଳ୍ପ ଯୋଗୁଁ ମାଲକାନଗିରି ଜିଲ୍ଲାରେ 10,000 ହେକ୍ଟର ଜମି ଜଳମଗ୍ନ ହେବ। ଆଉ ଏଥିରେ ପ୍ରଭାବିତ ହେବେ 70% ଆଦିବାସୀ। ମୋଟୁ ଅଞ୍ଚଳ ସହ ଅନେକ ଗାଁ ବୁଡ଼ିଯିବ। ସେପଟେ ସରକାରଙ୍କ ସ୍ଥାଣୁତାକୁ ନେଇ ଭିନ୍ନ ମତ ରଖିଛନ୍ତି ବିଜେପି ବିଧାୟକ। ଦଳର ବିଧାୟକ କହିଛନ୍ତି, ଏହି ପ୍ରକଳ୍ପ ଯୋଗୁଁ ଆଦିବାସୀମାନେ ଯେପରି ହଇରାଣ ନ ହୁଅନ୍ତି, ଡବଲ ଇଞ୍ଜିନ୍ ସରକାର ସେଥିପ୍ରତି ଦୃଷ୍ଟି ଦେବା ଦରକାର।
ଦେଖାଯାଉ କ'ଣ ନିଷ୍ପତ୍ତି ହେଉଛି, ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି। ଆମେ ତ ଚାହିଁବୁ ଆଦିବାସୀ ହିସାବରେ ଆଦିବାସୀମାନେ ସୁରକ୍ଷିତ ରଖନ୍ତୁ, ଆଦିବାସୀମାନେ କେମିତି ବିପଦଗ୍ରସ୍ତ ନ ହୁଅନ୍ତୁ, ସମସ୍ତେ ସୁରକ୍ଷିତ ରୁହନ୍ତୁ, ସେଇଟା ଆମେ ସେ ଚିନ୍ତା କରିବା। କ୍ୟାବିନେଟ୍ ରହିଛି ଏବଂ ସରକାରଙ୍କର ମଧ୍ୟ କୋର କମିଟି ମଧ୍ୟ ରହିଛି ଏବଂ ସେ ନିଷ୍ପତ୍ତି କରିବେ। ସୁନିଶ୍ଚିତ ଓଡ଼ିଶାର ଲୋକ କେମିତି ସୁରକ୍ଷିତ ରହିବେ, ଓଡ଼ିଶାର ଆଦିବାସୀ କେମିତି ସୁରକ୍ଷିତ ରହିବେ, ତା ପାଇଁ ବିଧିବଦ୍ଧ ପଦକ୍ଷେପ ସେମାନେ ନେବେ।
ପୋଲାଭରମ ଯୋଗୁଁ ଓଡ଼ିଶାର ଯେପରି କିଛି କ୍ଷତି ନ ହେବ ସେ ନେଇ ବିଜେଡି ସ୍ୱର ଉଠାଇ ଆସିଛି। ସ୍ୱତନ୍ତ୍ର ଟିମ୍ ଗଠନ କରି ଦଳ କ୍ଷତିଗ୍ରସ୍ତ ଅଞ୍ଚଳ ବୁଲି ଦେଖିଛି। ସମସ୍ୟାର ସମାଧାନ ପାଇଁ ଟ୍ରିପୁଲ ଇଞ୍ଜିନ୍ ସରକାର କେମିତି ଚାପ ପକାଉଛି ତାକୁ ରାଜ୍ୟବାସୀ ଅନାଇ ବସିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରୀଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।